ସମସ୍ତଙ୍କୁ ନମସ୍କାର। ମୁଁ ଅରିନ୍ଦମ ରୟ, ସାଲେପୁର। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆପଣମାନେ ସମସ୍ତେ ଆମ ଉପରେ ଯେଉଁ ବିପତ୍ତି ଆସିବାକୁ ଯାଉଛି ଦାନା, ସେଥିପାଇଁ ସମସ୍ତେ ଅବଗତ ଅଛନ୍ତି, ମୁଁ ଜାଣିଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେଭଳି ଭାବରେ, ଯେଭଳି ଭାବରେ ଆମେ ସବୁ ଭାବୁଛୁ ଯେ ବାତ୍ୟା ହବ, ବନ୍ୟା ହବ, ବହୁତ ବର୍ଷା ହବ, ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ସେସବୁ ନ ହଉ। କିନ୍ତୁ ହେଲେ ବି ଆମ ସମସ୍ତଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ, ଆମ ସମସ୍ତଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମୁଁ ମୋ ସାଲେପୁରର ଏବଂ ଟାଙ୍ଗୀର ସମସ୍ତ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଏବେ ବି ଅଞ୍ଚଳରେ ଅଛି, ଏବେ ମୁଁ ବାହାରିଛି। ମୁଁ ପ୍ରତ୍ୟେକଟି ରିଲିଫ ସେଣ୍ଟର ଅବିକା ବୁଲିବି, ଆପ୍ରୋଚ୍ କରିବି ଏବଂ ପହଞ୍ଚିବି ସବୁ ଅଞ୍ଚଳରେ। ଏବଂ ଆସନ୍ତାକାଲି ମଧ୍ୟ ମୁଁ ଅଞ୍ଚଳରେ ଉପସ୍ଥିତ ରହିବି। ମୁଁ ଏହା ସୂଚନା ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଆମର ଗୋଟେ ଗୋଟେ ଭାରତୀୟ ଜନତା ପାର୍ଟିର ଟିମ୍ ତିଆରି ହେଇଛି। ଆମର କିଛି ପିଲା ସବୁବେଳେ ଆଲର୍ଟ ଅଛନ୍ତି, ସବୁବେଳେ ରହିଛନ୍ତି, ଆପଣଙ୍କ ଅଞ୍ଚଳରେ ବୁଲିବେ। ଆପଣମାନେ କୌଣସି ପ୍ରକାର ଦରକାରରେ ତାଙ୍କୁ ଫୋନ୍ କରିପାରିବେ ଏବଂ ସେଇ ପିଲାମାନଙ୍କୁ ମଧ୍ୟ ଆମ ସରକାରୀ ଅଧିକାରୀ ଏବଂ ପ୍ରଶାସନର ସମସ୍ତ ଡିପାର୍ଟମେଣ୍ଟର ନମ୍ବର ମଧ୍ୟ ଦିଆହେଇଛି। ସେମାନେ ଦରକାରରେ ଜିଲ୍ଲା ପ୍ରଶାସନକୁ ସେମାନେ ବି ଡାଇରେକ୍ଟ ଫୋନ୍ କରିପାରିବେ। ତାପରେ ଆପଣମାନେ ମୋର ଏଇ ଷ୍ଟୋରିରେ ବି ଦେଖିପାରିବେ ଯେ ମୁଁ ଦୁଇଟା ସେଣ୍ଟ୍ରାଲ ଟିମ୍ ଆମର ପ୍ରସ୍ତୁତ ହେଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଗୋଟେ ଟାଙ୍ଗୀ ବ୍ଲକ ପାଇଁ, ଗୋଟେ ସାଲେପୁର ବ୍ଲକ ପାଇଁ ଏବଂ ଦୁଇଟା ୟୁଥ୍ ଟିମ୍ ମଧ୍ୟ ପ୍ରସ୍ତୁତ ହେଇଛି। ଏଇ ଦୁଇ ଗୋଟ ଫୋନ୍ ନମ୍ବର ମଧ୍ୟ ମେନସନ୍ ହେଇଛି ସେଇଥିରେ। ଆପଣମାନେ ଆପଣଙ୍କ ଅଞ୍ଚଳର, ଆପଣଙ୍କର ଜୋନ୍ର ସେଟା ସେଣ୍ଟ୍ରାଲ ଟିମ୍, ଆପଣମାନେ ସେ ନମ୍ବର ଗୁଡ଼ା ଟିପିକି ରଖନ୍ତୁ। ଏମର୍ଜେନ୍ସିରେ କୌଣସି ପ୍ରକାର ଦରକାରରେ ତାଙ୍କୁ ଡାଇରେକ୍ଟ ଫୋନ୍ କରିବେ, ସେମାନେ ଆପଣଙ୍କ ପାଖରେ ଉପସ୍ଥିତ ହେବେ ଏବଂ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ସେମାନେ କନେକ୍ଟେଡ୍ ଅଛନ୍ତି, ଯେଉଁମାନଙ୍କ ନମ୍ବର ମୁଁ ଏବେ ମୋ ଷ୍ଟୋରିରେ ପୋଷ୍ଟ କରୁଛି, ଫେସବୁକ୍ ଷ୍ଟୋରିରେ ଏବଂ ଇନଷ୍ଟାଗ୍ରାମ ଷ୍ଟୋରିରେ ମଧ୍ୟ ମୁଁ ସମସ୍ତଙ୍କ ନମ୍ବର ପୋଷ୍ଟ କରୁଛି। ଆପଣ ସେଇଗୁଡ଼ାକୁ ଡାଉନଲୋଡ୍ କରିକି ରଖନ୍ତୁ, ଆପଣ ଏମର୍ଜେନ୍ସିରେ ତାଙ୍କୁ କଲ୍ କରିପାରିବେ। ଆଉ ମୁଁ ଉପସ୍ଥିତ ଅଛି, ମୁଁ ସବୁଆଡ଼େ ବୁଲୁଥିବି। ଆମର 48ଟା ପଞ୍ଚାୟତ ଯାକ ମୁଁ ସବୁଆଡ଼େ ପହଞ୍ଚିବାକୁ ଚେଷ୍ଟା କରୁଛି, ସବୁଆଡ଼େ ପହଞ୍ଚିବି ମଧ୍ୟ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବା ଯାହା ମୋତେ ଲାଗୁଛି ଟିକେ 30-40 କିଲୋମିଟର ପର ଆୱାରରେ ପବନ ବୋହିବ, କିନ୍ତୁ ମୁଁ ଭାବୁଛି ସେଭଳି ଭାବରେ 100 ପର୍ଯ୍ୟନ୍ତ କି 50, 60, 70 ପର୍ଯ୍ୟନ୍ତ ପବନ ବୋହିବ ନାହିଁ କି ଆମର ବି କୌଣସି ଅସୁବିଧା ହେବ ନାହିଁ। ଅସୁବିଧା ନ ହେଲେ ହିଁ ଭଲ। ମୁଁ ଚାହିଁବି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କ ନିକଟସ୍ଥ ଯେଉଁ ରିଲିଫ ସେଣ୍ଟର ଆମ ପ୍ରଶାସନ ତରଫରୁ, ଭାରତୀୟ ଜନତା ପାର୍ଟି ସରକାର ତରଫରୁ ଯେଉଁ ରିଲିଫ ସେଣ୍ଟର କରାଯାଇଛି, ଆପଣମାନେ କେହି ବି ଅବହେଳା କରିବେ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ନାହିଁ, କିଛି ଅସୁବିଧା ହେଇପାରେ, ଆପଣ ତୁରନ୍ତ ସେ ରିଲିଫ ସେଣ୍ଟରକୁ ଯାଇକି ଆପଣମାନେ ସେଠି ଆଶ୍ରୟ ନିଅନ୍ତୁ। ଆମ ପ୍ରଶାସନ ତରଫରୁ ପୁରା ଆଲର୍ଟ ସମସ୍ତେ ଅଛନ୍ତି, ସମସ୍ତ ପ୍ରଶାସନ ଅଧିକାରୀ ଆଲର୍ଟ ଅଛନ୍ତି ଏବଂ ଆମ ସରକାର ଏବଂ ଦଳ ତରଫରୁ ଏହା ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତଙ୍କ ପାଇଁ କୁକ୍ଡ ଫୁଡ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ ଏବଂ ରନ୍ଧା ଖାଦ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ। ଡ୍ରାଏ ଫ୍ରୁଟ୍ସ ଆଉ ନୁହେଁ, ଡ୍ରାଏ ଫ୍ରୁଟ୍ସ ବହୁତ ହେଇଗଲା, ସେଟା ବି ଖାଇ ହୁଏନି ସେଇ ସମୟରେ। ତେଣୁ ଘରେ ଯେମିତି ଖାଆନ୍ତି, ଡାଲମା ହଉ, ଭାତ ହଉ, ଡାଲି ହଉ, ଭାତ ହଉ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆପଣମାନେ ସମସ୍ତେ ଯେଉଁମାନଙ୍କୁ ଲାଗୁଛି ଯେ ରିଲିଫ ସେଣ୍ଟର ବା ଆଶ୍ରୟସ୍ଥଳୀ ସେଲ୍ଟରରେ ରହିବା ଦରକାର। ଆପଣମାନେ ତୁରନ୍ତ ଯାଇକି ସେଠି ସେଲ୍ଟର ନିଅନ୍ତୁ। ଏବଂ ମୁଁ ବି ଆଜି ଦିନ ଭିତରେ ସକାଳୁ ରାତି ଯେତେ ସମୟ ଲାଗୁ ଆପଣମାନଙ୍କ ପାଖରେ ପହଞ୍ଚିକି ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ମୁଁ ଚେଷ୍ଟା କରୁଛି। ଏହା କହିବାକୁ ମୁଁ ଅନଲାଇନ୍ ଆସିଥିଲି ଏବଂ ମୁଁ ପହଞ୍ଚିଗଲିଣି ଗୋଟେ ଜାଗାରେ। ମୁଁ ରଖୁଛି, ପୁଣି ଥରେ ଆସିବି ଆପଣମାନଙ୍କ ସାମ୍ନାକୁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।